ପାଇଁ କଣ
ମୁଁ ଷ୍ଟ୍ରାଟେଜି ଆପଣଙ୍କୁ କହିଦେବି ସବୁ ବୋଲେ କେମିତି ହେବ?
ଯୋଜନା ହଉଛି, କେମିତି
ଯୋଜନା ହେଉଛି ଜିତିବାଟା 1 ଲକ୍ଷ।
ଆଉ କଣ କରାହଉଛି?
ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଆମେ କରୁଛୁ ଏବଂ ଆଗାମୀ ଦିନରେ ଯେଉଁଟା ମୁଁ ପ୍ରଥମ from the very beginning what I have told, I have expressed my view as the PCC president of the Odisha state that the Congress will from 9 to 90 definitely it will be implemented and by the people of Odisha, and we are going to form the government in Odisha. Congress ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ।
ନିର୍ବାଚନ ପାଇଁ ବିଗୁଲ ବାଜିଲା, ବିଜେଡି ବିଜେପି କସରତ ଆରମ୍ଭ କଲେଣି। କଂଗ୍ରେସର କଣ କସରତ ଚାଲିଛି ନିର୍ବାଚନ ପାଇଁ, କଣ ଚାଲିଛି?
ନିର୍ବାଚନ ପାଇଁ ଆମର କସରତ ପୁରା ଜୋରସୋରରେ ଚାଲିଛି, ଚାରିପଟେ ଚାଲିଛି, ସବୁ ଠିକରେ ଅଛି।
ସାର୍, ସ୍କ୍ରିନିଂ କମିଟି ବର୍ତ୍ତମାନ ଆଜି ବସିବାର ଥିଲା, ଘୁଞ୍ଚିଛି, କେବେ ସାର୍ ହବ?
ସ୍କ୍ରିନିଂ କମିଟିର ନେକ୍ସଟ ମିଟିଂ ବୋଧେ ହୋଲି ପରେ ବସିପାରେ।
ସାର୍, କଣ
ସେଥିରେ ଟିକେଟ୍ ଫାଇନାଲ ହବ ସାର୍?
ତାପରେ ଯିବ ସେଣ୍ଟ୍ରାଲ ଇଲେକ୍ସନ କମିଟି। ଜୁନ୍ 1ରେ ଅଛି ଇଲେକ୍ସନ ନା, କାହିଁ ବ୍ୟସ୍ତ ହେଉଛନ୍ତି?
ସାର୍? ନାଇଁ,
ବହୁତ ବଡ଼ ବଡ଼ ନେତା ଆସିବାର ରହିଛି, ଟିକେ ଅପେକ୍ଷା କରନ୍ତୁ। ମୁଁ କେତେ କହିବି ଆପଣମାନଙ୍କୁ ଆଜ୍ଞା?
କେତେ ନେତା ଯୋଗାଯୋଗରେ ଅଛନ୍ତି ଆପଣଙ୍କ ସହିତ? ଖାଲି ଏମିତି କହୁଛନ୍ତି ନା କେତେ ନେତା ଯୋଗାଯୋଗ?
ଆପଣ 4 ଦିନ ତଳେ ପରା ମୁଁ ଏଠି 2 ଜଣ ଏକ୍ସ ଏମ୍ପିକୁ ଜଏନ୍ କରେଇଲି ବିଜେଡ଼ିର, ଆଉ ବହୁତ ଅଛନ୍ତି, ଏଇଟା କହିବାଟା ଠିକ୍ ହେବ।
ନାଇଁ, ଆଉ କେତେ ଲୋକ ଯୋଗାଯୋଗରେ ଅଛନ୍ତି? ତଥାପି ସଂଖ୍ୟା କିଛି କହିବ?
ବିଜେପି ବିଜେଡିରେ ତ ଗୋଟିଏ କସରତ ଚାଲିଛି, ମେଣ୍ଟ କସରତ।
ସାର୍, ରୋଡମ୍ୟାପ୍ ପାଇଁ ଆପଣ ଲୋକଙ୍କୁ କହିଲେ, ଆପଣ କଣ କରୁଛନ୍ତି? ଆପଣ ତ ମେଣ୍ଟ କଥା କହୁଛନ୍ତି, କଂଗ୍ରେସର ଆକ୍ଟିଭ ନଥିବା ଏବେ ଆଲୋଚନା ହେଲାଣି।
କେଉଁଟା ମେଣ୍ଟ?
କଂଗ୍ରେସ ଆକ୍ଟିଭ ନାହିଁ ବୋଲି ଆଲୋଚନା ହେଲାଣି ତୃଣମୂଳ ସ୍ତରରେ।
କଂଗ୍ରେସ ଆକ୍ଟିଭ ନାହିଁ। ମୁଁ ପୁରା ଏବେ ଯାଇଥିଲି ଭଦ୍ରକ, ଦେଖୁଛନ୍ତି ରୋଡ଼ ଶୋ କରିକିରି ଆସିଛି। ଏବେ ଯାଇଥିଲି ବାଲେଶ୍ୱର, ହଜାର ହଜାର ଲୋକ ଖଇରିଆ ଶିମୁଳାରେ ସେଠି ଯାଇକିରି ମିଟିଂ କରିକିରି ଆସିଛି। ଏବେ କୋରାପୁଟ ଯାଇକିରି 3 ଦିନ ହେଲା ଆସିକିରି ଫେରିଛି। ଲୋକେ କହିବେ ଯିଏ ଯାହା କହିବା କଥା।
ନିର୍ବାଚନ ପାଇଁ
ଅପୋଜିସନର କାମ ଆମକୁ କ୍ରିଟିସାଇଜ୍ କରିବାର, we don't bother. ସେମାନେ ଆମେ ଜାଣିଛୁ ସେମାନେ କ'ଣ କରିଛନ୍ତି। ସେଥିପାଇଁ 2024ରେ ଜଣାପଡ଼ିବ କିଏ ଆକ୍ଟିଭ ଆଉ କିଏ ନନ୍ ଆକ୍ଟିଭ।
ଆଉ କଂଗ୍ରେସ ଷ୍ଟ୍ରାଟେଜି କଣ 24 ନିର୍ବାଚନ ପାଇଁ କଣ
ମୁଁ ଷ୍ଟ୍ରାଟେଜି ଆପଣଙ୍କୁ କହିଦେବି ସବୁ ବୋଲେ କେମିତି ହେବ?
ଯୋଜନା ହଉଛି, କେମିତି
ଯୋଜନା ହେଉଛି ଜିତିବାଟା 1 ଲକ୍ଷ।
ଆଉ କଣ କରାହଉଛି?
ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଆମେ କରୁଛୁ ଏବଂ ଆଗାମୀ ଦିନରେ ଯେଉଁଟା ମୁଁ ପ୍ରଥମ from the very beginning what I have told, I have expressed my view as the PCC president of the Odisha state that the Congress will from 9 to 90 definitely it will be implemented and by the people of Odisha, and we are going to form the government in Odisha. Congress ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ।
କେନ୍ଦ୍ରୀୟ ନେତା କିଏ ଆସିବେ ଯେତେବେଳେ ନିର୍ବାଚନ ବିଗୁଲ
ଆସିବେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଖାର୍ଗେଜୀ और ପାଇଲଟ ଜି, କନ୍ୟା କୁମାର ଜି, ଏପରି ବହୁତ ଡକ୍ଟର ଅଜୟ କୁମାର କଥା ହେଇଛନ୍ତି। ବହୁତ ବଡ଼ ବଡ଼ ନେତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେଠାରୁ ପ୍ରୋସେସ ଆରମ୍ଭ ହବ ଆସିବା ପାଇଁ?
ବାସ୍, ଏ ଇଲେକ୍ସନର କାର୍ଯ୍ୟକ୍ରମ ଆମର ଟିକେ ସରିଗଲା ପରେ, ଯେଉଁ ସ୍କ୍ରିନିଂ କମିଟି CEC ସରିଗଲା ପରେ, ତାପରେ ଆସିବାର କାର୍ଯ୍ୟକ୍ରମ ରହିବ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ କଂଗ୍ରେସ ହଲେଇଛି ବିଜେଡି ବିଜେପି ମେଣ୍ଟ। ମେଣ୍ଟ ଘୋଷଣା ହେଲା ପରେ ବିଜେପି ନେତା ଲୋକ ରହିଛି, ଆପଣ ଆଲୋଚନା କଲେଣି, ତ ସେଥିପାଇଁ ଟିକେଟ ଘୋଷଣା ବିଳମ୍ବ ହେଉଛି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ କଥା। ହେଉଛି କଂଗ୍ରେସ ଦଳ ଯେଉଁଟା ଆମେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ମେଣ୍ଟ ହେବ ବୋଲିକିରି ଆମେ ଜଗିନୁ। ମୁଁ ପୁରା କହିଲି ଏବେ ଆପଣମାନଙ୍କ ପାଖରେ, ଯେଉଁଟା ଲିଖିତ ଆକାରରେ ଦେଇଛନ୍ତି ନବୀନ ବାବୁ ଯେ ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ, ଏଠୁ ବଡ଼ ମେଣ୍ଟ କ'ଣ ହେଇପାରେ? ତ ମେଣ୍ଟ ହିଁ ସୁନିଶ୍ଚିତ। ଖାଲି ଘୋଷଣା ସିନା କେବେ ଟିଭିରେ ବାଜିବ ବୋଲି ସମସ୍ତେ ଜଗିଛନ୍ତି, କିନ୍ତୁ ତାଙ୍କର ତ ହେଇଛି ଅସାଧୁ ମେଣ୍ଟ ହେଇକି ରହିଛି, ଲାଗିକି ରହିଛି। ମାନେ ଭୋଟ କେମିତି ଦେଉଛନ୍ତି ବିଜେପିକୁ?
ସାର୍, ଆପଣଙ୍କ ପାଖରେ ଖବର ଅଛି କେବେ ଘୋଷଣା ହବ?
ଭୋଟ ବିଜେଡ଼ିକୁ ଦେଲେ ବିଜେପିକୁ ଯିବ, ବିଜେପିକୁ ଭୋଟ ଦେଲେ ବିଜେଡ଼ିକୁ ଯିବ। ବିକଳ୍ପ ବର୍ତ୍ତମାନ ଓପୋଜିସନ୍ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଏକ ହେଇଗଲେ, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ।
ସାର୍, ଆପଣଙ୍କ ପାଖରେ କ'ଣ ଖବର ରହିଛି ଯେ କେବେ ସୁଦ୍ଧା ଘୋଷଣା ହବ ବୋଲି ତାଙ୍କ ମେଣ୍ଟ?
ମେଣ୍ଟ ତାଙ୍କ ଦଳ ଭିତରେ ଆମେ କିଛି ଖବର ରଖୁନୁ। ଆମେ କ'ଣ କରିଯାଉଛୁ ଆମେ ସେଟା ଦେଖୁଛୁ।
ତମ ପାଖରେ କଣ ଖବର ଅଛି କହୁନୁ?
ଆଉ।
ସାର୍, ସର୍ଭେ ଯାହା କହୁଛି ଯେ ନେକ୍ସଟରେ ଆପଣ ସରକାର ହବନି, ଏନଡିଏ ସରକାର ହବ।
କିଏ କହୁଛି?
ଏ ସର୍ଭେ ଆପଣଙ୍କର।
ସର୍ଭେରେ ତ କହିଥିଲା ଛତିଶଗଡ଼ରେ କଂଗ୍ରେସ ସରକାର ହେବ ବୋଲି, ବିଜେପି କେମିତି ହେଲା ପୁଣି? ମୁଁ ତ ଆଜି ବି କହୁଛି କେନ୍ଦ୍ରରେ କଂଗ୍ରେସ ସରକାର ହେବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବି କଂଗ୍ରେସ ସରକାର ହେବ।
ସାର୍, ଓପିନିଅନ ପୋଲ୍ କଣ ସବୁ ଭୁଲ?
ଓପିନିଅନ ପୋଲ୍ କେମିତି ଆମେ ବିଶ୍ୱାସ କରିବୁ? ଛତିଶଗଡ଼ରେ କହିଥିଲା କଂଗ୍ରେସ ହେବ, ତେଲେଙ୍ଗାନାରେ କହିଥିଲା ସେ ଯେଉଁ ସରକାର ଥିଲା ସେ ରହିବ, ମଧ୍ୟପ୍ରଦେଶରେ କହିଥିଲା ଯେ କଂଗ୍ରେସ ହେବ, ତାପରେ କେମିତି ଆସିଗଲା ଓଲଟା? 95 ମସିହାରେ କହିଥିଲେ ବିଜୁ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଜାନକୀ ବାବୁ କେମିତି ହେଲେ କଂଗ୍ରେସ ହେଇଗଲା? ତ ସେଥିପାଇଁ ଓପିନିଅନ ପୋଲ୍ ଉପରେ ଯିବାନି, ଲୋକଙ୍କର ପୋଲ୍ ଉପରକୁ ଆମେ ଯିବା।
ସରୋଜ ବାବୁ,
ଜନସାଧାରଣଙ୍କ ହେଉଛି ଆମର ଆସ୍ଥା ବିଶ୍ୱାସ।
ନୁହେଁ।
ଓଡ଼ିଶାର ଜନସାଧାରଣ ହେଉଛନ୍ତି ଆମର ଭାଗ୍ୟ ବିଧାତା, ସେମାନେ ହିଁ ନିର୍ଣ୍ଣୟ କରିବେ ଏବଂ ଯେଉଁଟା ସତ କରିବେ। କଂଗ୍ରେସ ଯାହା ଜବାବ ଦେଇଛି ସେହା କରିକିରି ଆସିଛି। ଛତିଶଗଡ଼ରେ ଯାହା ଜବାବ କରିଥିଲା କଂଗ୍ରେସ ସେଟା ପୁରା କରୁଛି। ତେଲେଙ୍ଗାନାରେ ଯାହା କଂଗ୍ରେସ ଜବାବ କରିଥିଲା ସେହା କରିଛି। କର୍ଣ୍ଣାଟକରେ ଯାହା କଂଗ୍ରେସ ଜବାବ କରିଥିଲା ନିର୍ବାଚନ ପୂର୍ବରୁ ତାହା କରୁଛି। ଏବଂ ଆଜି ବି ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଆମେ କଂଗ୍ରେସ ଗ୍ୟାରେଣ୍ଟି ଡିକ୍ଲେୟାର କରୁଛୁ, ଯାହା ଜବାବ କରୁଛୁ, କଂଗ୍ରେସ ଆସିଲା କ୍ଷଣି ନିଶ୍ଚିତ ଭାବରେ ସେ ତାକୁ ପୁରା କରିବ ବୋଲି ସଭାପତି ଭାବରେ ପ୍ରଦେଶ କଂଗ୍ରେସ କମିଟିର ମୁଁ ଆଜି ଆପଣମାନଙ୍କ ଜରିଆରେ ଆହ୍ୱାନ ଦେଉଛି ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହା ଅନ୍ୟ ରାଜ୍ୟରେ କଂଗ୍ରେସ କରିଛି ସେଟା ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଆସିଲା ପରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯିବ।
ସାର୍, ଆପଣ ଆଗୁଆ ଟିକେଟ ଦେବା ପାଇଁ ପ୍ରଗମନ ଆପ୍ ଲଞ୍ଚ କରିଛନ୍ତି, ଏବେ ତାର ସ୍ଥିତି କ'ଣ ରହିଛି ପ୍ରଗମନର?
ଚାଲିଛି ସବୁ, it is going on. ଆମର ସବୁ ବୁଥରେ 37ଟା ବୁଥରେ ସବୁ ବିଏଲ୍ଏ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ବହୁତ ଆସିଗଲାଣି। ସବୁ ବୁଥରୁ ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ, ତିନି ତିନି ଜଣଙ୍କର ନାଁ ଚାଲିଛି। It is going on, it is a continuous process up to election.
ବିଳମ୍ବ ହେଲା ଭଳି ଲାଗୁନି?
Election କାର୍ଯ୍ୟକ୍ରମ ରହିଛି ଆମର ସବୁ ଫିଲ୍ମ ଷ୍ଟାର ଏବଂ ଅନ୍ୟାନ୍ୟ କିଛି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମର ରେବନ୍ତ ରେଡ୍ଡି ଆଉ ଡିକେ ଶିବକୁମାର ବି ଆସିବେ।
ସିନେଷ୍ଟାର ଆସିବେ ମୁଁ କହିପାରୁନି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀମାନେ ବି ଆସିବେ, କଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିକି ଜଏନ୍ କରିବେ।
ସିନେଷ୍ଟାର କୋଉଦିନ ନାଁ କ୍ୟାମ୍ପେନ୍ କରିବେ।